ପୁରର ସବୁ ମା ମାନେ ଆସିଛନ୍ତି, ଅଙ୍ଗନବାଡ଼ି ମା ମାନେ, ଦିଦିମାନେ ଆମର ଆସିଛନ୍ତି। ଏଠି ଆମର ଆସିଛନ୍ତି ସୁପରଭାଇଜର ଆଜି ଲିଲି ଗ୍ରେସ୍ ଲାକ୍ରା ମ୍ୟାଡ଼ାମ୍, ମୁଁ CRCC Ratnaprabha Sahu. ବହୁତ ଗୋଟେ ଖୁସିର କଥା ଯେ ଝିଅମାନେ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି ପଞ୍ଚମ ପରଠୁ, ତାଙ୍କୁ 18-19 ବର୍ଷ ହେଲେଣି, 17, 18, 19 ବର୍ଷ ହେଇଛି, ସେମାନଙ୍କୁ ଆମେ ପୁଣି ମୁଖ୍ୟ ସ୍ରୋତକୁ ସାମିଲ କରିବା, ତାଙ୍କୁ ପାଠ ପଢ଼ାଇବା, ତାଙ୍କୁ ବିଭିନ୍ନ ପ୍ରକାର ଧନ୍ଦାମୂଳକ ଶିକ୍ଷାରେ ସାମିଲ କରାଇବା ବହୁତ ବଡ଼ କଥା। ସରକାରଙ୍କର ଏ ଉଦ୍ୟମକୁ ମୁଁ ସାଲ୍ୟୁଟ୍ କରୁଛି, ପ୍ରଣାମ କରୁଛି। ସଦାବେଳେ ଆମେ ଏମିତି ଆଗେଇ ଯିବା, ଯେମିତି ଝିଅମାନଙ୍କୁ ଆମେ ଯେମିତି ଆଜି ଗୋଟେ ଝିଅମାନେ, ଆପଣମାନେ ଆଜି ହେଇଛନ୍ତି ଅଙ୍ଗନବାଡ଼ି ଦିଦିମାନେ ହେଇଛନ୍ତି, ମୁଁ ବି ଜଣେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଆମେ ତ ଆଗେଇଲେ, ଆମ ଝିଅମାନେ କାହିଁ ପଛକୁ ପଛେ, ତାଙ୍କମାନଙ୍କୁ ମଧ୍ୟ ଆଗକୁ ନେବା। ସେଥିପାଇଁ ସରକାରଙ୍କର ଯେଉଁ ପ୍ରୟାସ, ଆମେ ସମସ୍ତେ ହାତକୁ ହାତ ମିଳେଇକି ସବୁ ଝିଅମାନଙ୍କୁ ମଧ୍ୟ ଘରୁ ବାହାର କରିବା, ସେଥିପାଇଁ ମୁଁ ସାଧୁବାଦ ଦେଉଛି। ଆପଣମାନେ ବି ଘର ଘର ବୁଲିକି ଯାଇଛନ୍ତି, ମୁଁ ମଧ୍ୟ ଘର ଘର ବୁଲିକି ସବୁ ପିଲାମାନଙ୍କୁ ଆଗରୁ ମଧ୍ୟ ଦେଖିଥିଲି। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆପଣମାନଙ୍କର ସାଧୁ ଯେଉଁ ଉଦ୍ୟମ ସମସ୍ତ।